ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭଏସ୍ ଖରାପ ହେଇଯାଇଛି ଏଥିପାଇଁ, କାହିଁକିନା ମୋତେ ଯେଉଁ ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ। ମୋତେ ଜୋର ସୋର ପୁରା ଥଣ୍ଡା ହେଇଯାଇଛି, ପୁରା ଅବସ୍ଥା ଖରାପ ହେଇଯାଇଛି ଥଣ୍ଡାର। କାହିଁକିନା ଯେଉଁ ଶୀତ ପଡ଼ିଗଲା, ଥଣ୍ଡା ପଡ଼ିଗଲା, ସେଥିପାଇଁ ଜୋର ଜୋର ମୋ ଥଣ୍ଡା। ଆଉ ଗୋଟେ ଆମ ପ୍ରିୟାଂଶୁକୁ ବି ସେଇଆ ଥଣ୍ଡା। ସେଥିପାଇଁ ଆମେ ତାର ବସିକି ଏଠି ଟିକେ, ମମି ତାର ହର୍ଲିକ୍ସ ରୁଟି ଖାଉଛି ଖରାରେ ବସିକି, ଆମେ ଏଠି ବସିଛୁ। ବାହାରକୁ ପଳେଇ ଆସୁ, ଘର ବାହାରକୁ ପଳେଇ ଆସୁଛୁ। ଧନ, ଆ ଧନ, ଏଠିକା ଆ, ଏଇଠିକି ଆ। ଆମେ ଏଠି ବସୁଛୁ ଟିକେ, ତାର ସେଠି ଉତ୍ପାତ ଉତ୍ପାତ ହଉଛି। ଏ ଧନ, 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 ବୁଲ ଟିକେ, ଧନ ବୁଲ ଟିକେ। ଏସବୁ ଗାଡ଼ି ମାଡ଼ି ସବୁ ପକେଇଛି, ଗାଡ଼ି ମାଡ଼ି ସବୁ ପକେଇକି କ'ଣ ହଉଛି। ଆଉ ତା ଗେଟଅପ୍ଟା ଖାଲି ଟିକେ ଦେଖନ୍ତୁ, ଆମ ପ୍ରିୟାଂଶୁର ଗେଟଅପ୍ଟା। ଫୁଲ୍ ପ୍ୟାଣ୍ଟ, ତାପରେ ହାଫ୍ ପ୍ୟାଣ୍ଟ, ପୁଣି ଫୁଲ୍ ଗେଞ୍ଜି, ତାପରେ ହାଫ୍ ଗେଞ୍ଜି, ପୁଣି ଜୋତାକୁ ସକ୍ସ। କେମିତି ଯାଉଛି, କେମିତି ଯାଉଛି, ନଇଁ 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 କେମିତି ଯାଉଛି। କି ବେ ଧନ, ପଳେଇବୁ କି? ଆଁ, ଓହୋ, ସେ ପିଣ୍ଡା ଉପରେ ନେଇକି ସବୁ ରଖିବ, ହଉଛି ଗାଡ଼ି ଫାଡ଼ି ସବୁ ରଖିକି ଖେଳିବ। ଆଉ ସେଇଠି ବସି ଖେଳିବୁ? ଆଁ, କ'ଣ ବନ୍ୟା? ଆଁ, କିଏ ନେଇଗଲା ତୋର କ'ଣ? ଏଇ ନେ, ଏଇ ନେ, ଏଇ ନେ। ଆଉ ଠାକୁର ଜିନିଷ ବନେଇବୁ? ହଁ, ସୁନା ପିଲା ଅଛି, ଆମ ଠାକୁର ଜିନିଷ ବନେଇବ। କହିଲେ ଆମ ଠାକୁର ଜିନିଷ ବନେଇମି। ଆଉ ଏଠି ଆମ ଗୁଡୁକୁ ପୁରା ପଳେଇ ଆସିଛି। ଆମ ଗୁଡୁକୁ ଯେଉଁ ରେଟ୍ର ଥଣ୍ଡା ଲାଗୁଛି, ଘରେ ରହିକି ତା କାନ ମାନେ ପୁରା ସବୁ ଥଣ୍ଡା ହେଇଯାଉଛି, ସେଥିପାଇଁ ଆମ ଗୁଡୁକୁ ବାହାରକୁ ନେଇ ଆସୁଛୁ। ଟିକେ ଖରାରେ ବସିବ ଗୁଡୁ, ନୁହେଁ କି? ଖରା ଟିକେ ବସି ବୁସାକି ଗୁଡୁ ତାର ଟିକେ ଯିବ। ଆମେ ନେବେ ହାଟକୁ ଯିବୁ, ହାଟରୁ କ'ଣ ଆଣିବୁ କହ?
ଆଉ ପନିପରିବା ସବୁ ଆସିବ ଆଉ।
ମାଛ ଆଣିବୁ। କି ମାଛ, ଛୋଟ ମାଛ ନା ବଡ଼ ମାଛ?
ବଡ଼ ମାଛ ନା, ଛୋଟ ମାଛଟା ଶୀତରେ କିଏ ଖେଳେଇବ?
ମଟନ୍ ଖାଇଥିଲୁ ବୁଧବାର ଦିନ, ରବିବାର ଖାଇ ମାଛ।
ମାଛ। ଅଣ୍ଡା ଖିଆ ମଝିର ବାର ନାହିଁ, ଅଣ୍ଡା ଖିଆ ନାହିଁ।
ହଉ ତାହେଲେ ଆଉ ଗୁଡୁ ପାଇଁ
ମଟନ୍, ଆଜି ଖାଇଯିବ ମାଛ।
ଆଉ ଗୁଡୁ ପାଇଁ ଘାସ ଆସିବ ଫେରି।
ଗୁଡୁ ପାଇଁ ଘାସ ଆସିବ। ମୋର ତୁଳସୀ ପତ୍ର ଯାଇକି ଆଣିବି।
ଆଉ ଗୁଡୁର ବନ୍ଧାକୋବି ପତ୍ର ବି ନେଇ ଆସିବୁ।
ଆସିବ, ଆଉ କିଛି ଅଳ୍ପ ଘାସ ନେଇ ଆସିଲେ ହବ।
ଗୁଡୁ ତା ପଞ୍ଜୁଟା ସଫା କରିଦିଏ, ଘରେ ଛାଡ଼ିକି ପଞ୍ଜୁଟା ସଫା କରିଦିଏ, ସଫା କରିଦିଏ, ହାଟକୁ ଯିମୁ ହେଲା। ମାନେ ମୋ ପାଖରେ ବଢ଼ିଆ ଜିନିଷ ଅଛି। ବଢ଼ିଆ ଜିନିଷ ମାନେ ମୋର ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି। ତିନିଟା ପାର୍ସଲ୍ ଅଛି। ମୁଁ ଖୋଲିକି ଦେଖିଛି, କାହିଁକି ନା କାଳେ ଯଦି କ'ଣ ଖରାପ ଥିବ କି କ'ଣ ଭଙ୍ଗା ଯଦି କିଛି ଥିବ, ଯଦି କିଛି ଡ୍ୟାମେଜ୍ ହେଇଥିବ, ତାହେଲେ ରିଟର୍ଣ୍ଣ କରିବି। ତ ସେଥିପାଇଁ ମୁଁ ଖୋଲିକି ଦେଖିଛି, ଆଉ କିନ୍ତୁ କିଛି ସେମିତି ନାହିଁ। କିନ୍ତୁ ମାନେ ବହୁତ ମାନେ ଭଲ, ମାନେ ମୁଁ ଯାହା ଅର୍ଡ଼ର କରିଥିଲି ସେୟା ଅଛି। କେବଳ ଗୋଟେ ଜିନିଷରେ ଖାଲି ଟିକେ କଲର୍ଟା ଚେଞ୍ଜ ହେଇଯାଇଛି, କିନ୍ତୁ ଭଲ ସେମ୍ ସେମ୍ ଜିନିଷ ଅଛି, କିନ୍ତୁ ଟିକେ ଖାଲି କଲର୍ ଚେଞ୍ଜ ହେଇଯାଇଛି। ଆଉ ବାକି ଦୁଇଟା ଜିନିଷ ବହୁତ ମାନେ ଭଲ ଜିନିଷ ଦୁଇଟା ଅଛି। ଆଉ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଏଇଟା ଗୋଟେ ପାର୍ସଲ୍, ଏଇଟା ଗୋଟେ ମିନିଟ୍ ୱାନ୍ ପାର୍ସଲ୍, ଏଇଟା ଗୋଟେ ପାର୍ସଲ୍, ତିନିଟା ପାର୍ସଲ୍ ଅଛି। ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ତ ଆପଣଙ୍କୁ କେମିତି କ'ଣ ଲାଗିବ ମୋତେ କମେଣ୍ଟରେ କହିବେ। ଆଉ ଯେଉଁ ଦୁଇଟା ହେଉଛି, ଦୁଇଟା ଜିନିଷ, ତ ତିନିଟା ଯାକ ଜିନିଷ ହିଁ ଏବେ ୟୁଜ୍ ହେବ। ଏବେ ରିସେଣ୍ଟ ୟୁଜ୍ ପାଇଁ ମୁଁ ମଗେଇଛି। ଆପଣମାନେ ଗେସ୍ କରିପାରୁଥିବେ କ'ଣ ପାଇଁ ବୋଲି। ତଥାପି ଆପଣମାନଙ୍କୁ ମୁଁ ପୁରା ପାଖରୁ ଦେଖାଇ ଦେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି କହିବେ। ସାଙ୍ଗମାନେ, ଏଇଟା ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ଗୋଟେ ଇୟରିଙ୍ଗସଟା। ଏଇଟା ଏମିତି କହିବେ, ଏଇଟା କ'ଣ? ଏଇଟା ମାନେ ଅକ୍ସିଡାଇଜ୍ ଇୟରିଙ୍ଗସ୍ ବୋଧେ। ଏଇଟା ବାହାରୁନି ଜରିର। ଏଇଟା ଗୋଟେ ଅକ୍ସିଡାଇଜ୍ ବାଲା ଇୟରିଙ୍ଗ। ଆପଣଙ୍କ କ୍ୟାମେରାରେ କ'ଣ ଦେଖାଯାଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ରିଏଲରେ ମୋତେ ଏଇଟା ମାନେ ବହୁତ ଭଲ ଲାଗିଲା। ଅକ୍ସିଡାଇଜ୍ ମୁଁ ଯେମିତି ହିଁ ମଗେଇଥିଲି, ଯେଉଁ କଲର୍ରେ ମଗେଇଥିଲି, ଏଗୁଡ଼ା ଯେମିତି କଲର୍ ମଗେଇଥିଲି, ତ ସେମିତି ହିଁ ପୁରା ଆସିଛି। ତ ଅକ୍ସିଡାଇଜ୍ ବାଲା କଲର୍ ଅଛି ଏଇଟା। ସିଲଭର ଜୁଏଲାରୀଟା ଏଇଟା, କାନଫୁଲଟା ଲଙ୍ଗ୍ ବି ଅଛି। ଏଇଟା ବହୁତ ଭଲ ଅଛି ଇୟରିଙ୍ଗସଟା, ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଟିକେ ନୂଆ ଡିଜାଇନ୍ ମୋତେ ଲାଗିଲା। ମୋର ଏମିତିଆ ଇୟରିଙ୍ଗସ୍ ମୋ ପାଖରେ ନଥିଲା, ସେଥିପାଇଁ ଡ୍ରେସ୍କୁ ମ୍ୟାଚ୍ କରିକି ଏଇଟା ମୁଁ ଦେଖିକି ଅନଲାଇନ୍ ମଗେଇଛି। ଆଉ ଏଇଟା ହେଉଛି ଗୋଟେ ମୋର ଇୟରିଙ୍ଗସ୍। ଏଇଟା ଗୋଟେ ଇୟରିଙ୍ଗସଟା। ଏଇଟା ବି ଟିକେ ହେଭି ଅଛି। ଏଇଟା ଟିକେ ହେଭି ଇୟରିଙ୍ଗସଟା ଏଇଟା ଅଛି। ଏଇଟା।
ଏଇଟା ମୁଁ ମଗେଇଛି, ଯେଉଁ ଆମର ଏସବୁ ଜିନିଷ ମଗେଇଛି। କ'ଣ ପାଇଁ ମଗେଇଛି ମୁଁ କହିଦେଉଛି। ଆମର ଯେଉଁ ମ୍ୟାରେଜ୍ ଅଛି, ଯେଉଁ ଆମ ରିଲେଟିଭ୍ଙ୍କ ମ୍ୟାରେଜ୍ ଅଛି, ତ ସେଥିପାଇଁ ଏସବୁ ଡ୍ରେସ୍କୁ ମ୍ୟାଚ୍ କରି ମଗେଇଛି। ଏଇଟା ମୋର ଲେହେଙ୍ଗା ପାଇଁ, ଆଉ ସେଇଟା ମୋର ମଗେଇଛି ଯେଉଁ ଗାଉନଟା ଅଛି, ସେଇଟା ମୁଁ ମଗେଇଛି। ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମ୍ୟାଚ୍ କରିକି ପୁରା ମଗେଇଛି ଏଇଟା। ଆଉ ଗୋଟେ ସାଙ୍ଗମାନେ ଭଲ କଥା ଦେଖନ୍ତୁ, କାନଫୁଲରେ ୟାର ପେଞ୍ଚ ଅଛି, କାନଫୁଲର ପେଞ୍ଚ ଅଛି, କିନ୍ତୁ ଆଉ ଏଇଠି ଆମର ଏକ୍ସଟ୍ରା ପେଞ୍ଚ ଦୁଇଟା ଦିଆହେଇଛି। କାନଫୁଲରେ ଏକ୍ସଟ୍ରା ପେଞ୍ଚ ଦିଆହେଇଛି। ଏଇଟା ଭଲ ହେଇଛି, କାଳେ କୁଆଡ଼େ ହଜିଯିବ କରିବ, ସେଥିପାଇଁ ଏଠି ଏକ୍ସଟ୍ରା ପେଞ୍ଚ ବି ସେମାନେ ଦେଇଛନ୍ତି। ଆଉ ଏଇଟା ମୁଁ ମଗେଇଛି, ମୋର ଜୋତା ଗୋଟେ ମଗେଇଛି ଅନଲାଇନ୍ରେ। ଜୋତା ହେଉଛି ଏଇଟା। ୟାର କେବଳ କଲର୍ଟା ଚେଞ୍ଜ ହେଇଯାଇଛି। ଏଇଟା ମୁଁ ମଗେଇଥିଲି ହ୍ୱାଇଟ୍, ମାନେ ଯେଉଁ ବେଜ୍ ଅଫ୍ ହ୍ୱାଇଟ୍ କଲର୍ଟା ମଗେଇଥିଲି। ଏଇଟା କିନ୍ତୁ ହାଲକା ଯେମିତି ମାନେ କ'ଣ କହିଲ, ଗ୍ରେ ଗ୍ରେ କଲର୍ ଟାଇପ୍ର ସେମିତି ଗୋଟେ ପଳେଇ ଆସିଛି ଏଇ କଲର୍ଟା। ହେଲେ କ୍ୱାଲିଟି ଭଲ ଅଛି, କ୍ୱାଲିଟି ଭଲ ଅଛି। ଯେଉଁ ସାଇଜ୍ରେ ବି ମଗେଇଥିଲି, ସେ ସାଇଜ୍ ବି ସବୁ ଆସିଛି, ସବୁ ଆସିଛି। କିନ୍ତୁ ୟାର ଯେଉଁ କଲର୍ ଚେଞ୍ଜ, ଏଇଟା ଅଫ୍ ହ୍ୱାଇଟ୍ ଟାଇପ୍ର ଟିକେ ଥିଲା କଲର୍ଟା, କିନ୍ତୁ ଏଇଟା ପୁରା ଟିକେ ଗ୍ରେ ଗ୍ରେ କଲର୍ ଟାଇପ୍ର ପଳେଇ ଆସିଛି। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଇଟା ଟିକେ ଗ୍ରେ ଗ୍ରେ ଟାଇପ୍ର ଆସିଛି ଏଇଟା। ତ ବାକି ନହେଲେ ଆଉ ସବୁ ଠିକ୍ ଅଛି। ଏଇଟା କ'ଣ ଟିକେ କଲର୍ ଚେଞ୍ଜ ହେଇଯାଇଛି, ନହେଲେ ବାକି ଆଉ ତା'ର କ୍ୱାଲିଟି, ସାଇଜ୍ ଆଉ ଏସବୁ ଠିକ୍ ଅଛି, ଏସବୁ ଠିକ୍ ଅଛି। ମାନେ ପୁରା ପରଫେକ୍ଟ ହେଉଛି, ଖାଲି କଲର୍ ଚେଞ୍ଜ ହେଇଛି। ମୁଁ ନାଇଁ, ଆଉ କାହିଁ ତାକୁ ରିଟର୍ଣ୍ଣ କରିବାନି, ତ ଠିକ୍ ଅଛି, ତ ସେଥିପାଇଁ ଆଉ ରିଟର୍ଣ୍ଣ କଲିନି। କଲର୍ ଚେଞ୍ଜ ହେଇ ଟିକେ ଚଳିବ। ଆଉ ତ ବାକି ସବୁ ଠିକ୍ ଅଛି। ଆଉ ଆପଣମାନଙ୍କୁ କେଉଁଟା ଲାଗିଲା, ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ମୋର ଚପଲ ଭଲ ଲାଗିଲା ନା ସେ ଦୁଇଟା ଇୟରିଙ୍ଗସ୍ ଭଲ ଲାଗିଲା? ଆଜି ବାବା ତାଙ୍କର ହାଟରୁ ଆଣିଛନ୍ତି ଏସବୁ ଫୁଲ ଗଛ। ଏସବୁ ଫୁଲ ଗଛ ଆଜି ହାଟରୁ ଆଣିଛନ୍ତି, ସବୁ ଲଗା ହେଉଛି, ସବୁ ଲଗା ହେବ ଫୁଲ। ସେଥିପାଇଁ ଛାତକୁ ଆମେ ପଳେଇ ଆସିଛୁ ଲଗେଇବା ପାଇଁ। କିନ୍ତୁ ଆମ ଗଛ କିଛି ନାହିଁ, ସବୁ ମରିକି ଧୂଣା ଉଡ଼ିଯାଇଛି। କେବଳ ସେ ମନ୍ଦାର ଗଛ ଦୁଇଟା ଯାହା ବଞ୍ଚିଛି, ଆଉ ଏ ଗୋଲାପ ଫୋଲାପ ଗଛ ସବୁ ମରିଯାଇଛି, କିଛି ନାହିଁ ଆଉ, ମାନେ କିଛି ନାହିଁ। ଦେ ତାକୁ ପୁଣି ଏବେ ତାକୁ ପୁଣି ଆଣିକି ପୁଣି ନୂଆ ଗଛ ଲଗା ହେବ। ଆଉ କିଛି ନାହିଁ, ସବୁ ମଲାଣି, ଆଉ ମଲାଣି, ଆଉ କିଛି ନାହିଁ। ସେଥିପାଇଁ ଏଇ ଗଛ ଦୁଇଟା ଯାହା କିଣା ହେଇକି ଅଣା ହେଇଛି, ତ ଏବେ ଲଗା ହେବ। ଆଉ ଗୋଟେ ଯାହା ଗଛ ହେବ, ଯଦି ହେବ ତାକୁ କିଣିକି ଅଣା ହେଇକି ଲଗା ହେବ। ବେଶୀ କେହି ଆସିପାରୁନାହାନ୍ତି ବୋଲି ଛାତକୁ, ସେଥିପାଇଁ ପୁରା ମରିକି ପୁରା ଆଉ ଅବସ୍ଥା ନାହିଁ ଆଉ ଗଛର। ଦୁଇଟା ଗୋଲାପ ଗଛ କେତେ କେତେ ମାନେ ମୋତେ ଗୋଲାପ ପସନ୍ଦ ବୋଲି ଆଣିଥିଲି, ମରିକି ତାର ଅବସ୍ଥା କ'ଣ ସବୁ ହେଇଛି।
ଆମେ ଆସିଲେନି ବୋଲି ଦୂର ବାଟ।
ଆମେ କୁଡ଼ିଆ କରି ଆସିଲୁ, ସେଥିପାଇଁ ମରିଗଲା ଗଛ ଗୁଡ଼ା। ସେଇଟା ମନ ବି ଦୁଃଖ ହେଉଛି, କ'ଣ କରିବୁ ଆଉ। ଲଗା ହେଇଗଲା ତିନିଟା ୟେଲୋ ନା ଦୁଇଟା ୟେଲୋ ବାଲା ଗଛ ଆଉ ଦୁଇଟା ସେଇ ଯେଉଁ ଅରେଞ୍ଜ ଅରେଞ୍ଜ ଯେଉଁ ଗଛ ହେଇଗଲା। ଦେଖିବା ତାଙ୍କର ଇଏ କେତେ ଦିନ ବଞ୍ଚୁଛି, କ'ଣ କରୁଛି ଦେଖିବା। କିନ୍ତୁ ଏକୁ ଆସି ଡେଲି ପାଣି ଦେବା ପାଇଁ ପଡ଼ିବ। ଆଉ ଏଠି ଆମର ତୁଳସୀ ଗଛଟା ଯେହେତୁ ପୁରା ନଷ୍ଟ ହେଇଯାଇଥିଲା, ଖରାପ ହେଇଥିଲା, ତାକୁ ଉପାଡ଼ିକି ଗୋଟେ ଛୋଟ ଗଛ ଲଗା ହେଲା। ଏକୁ ବି ଆସିକି ଡେଲି ଡେଲି ଆସିବା ପାଇଁ ପଡ଼ିବ। ଆଉ କୁଡ଼ିଆ କରିବାନି, ତ ଡେଲି ଆସିକି ଦେବା ପାଇଁ ପଡ଼ିବ, ମାନେ ଇଏ ବି ପୁଣି ସୁହା ହେଇଯିବ। କାମ ଦାମ ସାରିକି ଏବେ ମୁଁ ବାହାରି ଗଲି ଯିବା ପାଇଁ। ବନ୍ଦ ତ ରେଡ଼ି ହେଇଗଲିଣି ପୁରା ବନ୍ଦ ଯିବା ପାଇଁ। ଏଇଟା ଯେଉଁ ଆଇବ୍ରୋ ପୁରା ଜଙ୍ଗଲ ହେଇଯାଇଛି, ଏ ଆଇବ୍ରୋକୁ ସେଭ୍ କରାହେବ। ଆଉ ଟିକେ କାମ ବି ଅଛି, କିଛି ଜିନିଷପତ୍ର ଆଣିବାର ବି ଅଛି, ସେ ଜିନିଷପତ୍ର ବି ଅଣାହେବ। ତ ମୁଁ କ'ଣ କ'ଣ ଆଣିଛି ଆପଣମାନେ ତ ଆଣି ସାରିଲା ପରେ ତ ନିହାତି ଦେଖିବେ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। କିନ୍ତୁ ଏବେ ମୁଁ ଯାଉଛି ଟିକେ ବନ୍ଦ, କାମ ସବୁ ସାରି ସୁରା ଦେଇକି ଆସେ। ଛୋଟ ଛୋଟ କାମ ଯାହା ଅଛି, କିନ୍ତୁ ମେନ୍ ଆମର କିଣାକିଣି କାମଟା ଟିକେ ଅଛି। ସେ କିଣାକିଣି କାମ ସାରି ଦେଇକି ଆଉ ମୋର ଛୋଟ ଛୋଟ କାମ ଯାହା ଅଛି ସାରି ଦେଇକି ପଳେଇ ଆସିବ। କାହିଁକିନା ଛୋଟ ଦିନ ତ, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ, ଆସିଲେ ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ, ବହୁତ କାମ ଅଛି। ଏବେ ମୁଁ ଏବେ ଚାଲିଲି ମାର୍କେଟ। ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ ବସିଯାଇଛି। ଜିନିଷ ମାନେ ହେଉଛି କ'ଣ କହିଲେ, ଆମର ଅଣ୍ଡା ସିଝା। ଅଣ୍ଡା ସିଝାକୁ ଏମିତି ସବୁ ମାନେ କାଟିକି ତା ଭିତରେ ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ କାହାକୁ କାହାକୁ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଏବେ ବସିକି ମୋର ଖାଉଛି। ମୋତେ ଇଚ୍ଛା ହେଲା, ଅଣ୍ଡା ଥିଲା ଘରେ, ମୋତେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ବସିକି ଏବେ ଖାଉଛି। ମାର୍କେଟରୁ ଆସିକି ମୋତେ ଇଚ୍ଛା ହେଲା ଖାଇବା ପାଇଁ, ବସି ମୁଁ ଖାଉଛି। ଗରମ ଗରମ ଅଣ୍ଡା ସିଝା, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପଡ଼ିଛି, ବଢ଼ିଆ ଟେଷ୍ଟ, ସୁପର ଟେଷ୍ଟ ଲାଗେ, ମସ୍ତ ଲାଗେ। ଆଉ କ'ଣ କ'ଣ ଜିନିଷ ଆଣିଛି ମାର୍କେଟ ବାଟରେ ମୁଁ ଦେଖେଇବି। ମୁଁ ଆଇବ୍ରୋ ବି ସେଭ୍ କରିଦେଇଛି। ଆଉ କ'ଣ କ'ଣ ଆଣିଛି ସେଇଟା ବି ମୁଁ ଦେଖାଉଛି ଆପଣଙ୍କୁ। ଖାଇଦିଏ, ଭୋକ ଲାଗିଲାଣି। ଯେଉଁ ଅଣ୍ଡା ଟେଷ୍ଟି, ଯେଉଁ ଲୋଭ ସମ୍ଭାଳି ହେଉନି। ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ମୁଁ।
ଆସିଛି ମୋର ଚୁଟି କଲର୍।
ଏଇଟା ବଢ଼ିଆ ଲାଗୁଛି ଏଇ ରଙ୍ଗ।
ଆଉ ଏଇଟା ହେଉଛି ଆସିଛି ମମିର ଚୁଟି କଲର୍। ଆଉ ଏଇଟା ସାବୁନ, ଗ୍ଲିସରିନ୍ ସାବୁନ। ଆଉ ଏଇଟା ଆମର ଏଇଟା କ'ଣ ତ ମମି, ଗ୍ଲିସରିନ୍। ଏଇଟା ଶୀତ ଦିନ ପାଇଁ ଗ୍ଲିସରିନ୍ଟା ଏଇଟା ଆସିଛି। ଆଉ ମମିର ଆସିଛି ଏଇ ଚୁଡ଼ିଟା, ମୁଁ ନେଇକି ଆସିଛି ଏଇଟା। ଏ ଚୁଡ଼ିଟା ନେଇକି ମୋ ମମିର ଆସିଛି। ଲାଗିଲା?
ଭଲ ହେଇଛି କହିଦିଆ।
ଭଲ ଲାଗୁଛି ତ?
ହଁ।
ରଖି ରୁଖା ଦେ। ଆଉ ଯେଉଁ ଅଲଗା ଜିନିଷ ସେଇଟା ଥାଉ, ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବା।
ହଁ।
ହେଲା, ଆଜି ପାଇଁ ଏତିକି। ଏଇଟା ସବୁ ଆମ ଜିନିଷ, ଆମର ଘର ଲୋକ ଜିନିଷ। ଆହୁରି ଅଲଗା ବହୁତ ଜିନିଷ ଅଛି, ସେପଟରେ ଅଛି। ଏଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାହବ ନା ମମି?
ହଁ, ଏଇଟା ବହୁତ ସମୟ ଲାଗିବ, ସବୁ ରଙ୍ଗ ଅଛି ଜିନିଷ।
ହଁ, ରଖିଦେ। ଆମ ପୁଅ ତାର ଏବେ ଚାଲିଲା ଘରକୁ। ରାତି ଆସିକି ହେଲାଣି, ହଁ, କେତେଟା? 9:30 ପରେ ହେଲାଣି, ନୁହେଁ କି?
ହଁ, 9:30 ପରେ ହେଲାଣି।
ହେଲେ ବାହାରେ ଜୋରସେ ଥଣ୍ଡା।
ଛୁଆ ଲୋକ।
ହଉ ଯା, କାଲି ଆସିବୁ ହେଲା। ଟାଟା, ଯା ପଳା, ଦେଖେଇ ଯିବ ଧନ। ପୁଅ ଚାଲିଲା, ଆମେ ଚାଲିଲୁ ଏବେ ଶୋଇବା ପାଇଁ। ଆଉ 9:30 ହେଇଗଲା। ଆଉ